ଏବେ ଗ୍ରହ ସ୍ଥିତିରେ ଦେଖିଲେ ସବୁ ଗ୍ରହମାନେ, ଗ୍ରହଦେବମାନେ ମାର୍ଗୀ ଅଛନ୍ତି। ଏ ବହୁତ ଭଲ, ସବୁ ଅପଡ଼େଟ୍ ରହିବା କଥା, ସବୁ କାମକୁ ଏଇ ସମୟରେ ଲୋକ କରିବାକୁ ଚାହିଁବେ। କିନ୍ତୁ ମଙ୍ଗଳବାର ଅଛି ଯେହେତୁ ମଙ୍ଗଳ ଗ୍ରହଙ୍କ ଉପରେ ମୁଁ ଆପଣଙ୍କୁ କହିବି। ମଙ୍ଗଳ ଗ୍ରହ ବହୁତ ଦିନ ହେଲାଣି ବକ୍ର ଥିଲେ, ମଙ୍ଗଳ ଗ୍ରହ ନୀଚ ଥିଲେ, ନୀଚରୁ ପୁଣି ପଶ୍ଚାତ ଗତି ହେଇଛି, ଆଉ ଯେଉଁଟାକି ମିଥୁନରେ ଅଛନ୍ତି। ଆଉ ମଙ୍ଗଳ ବକ୍ର ଥିଲେ, ବକ୍ରତା ତ୍ୟାଗ କରିଛନ୍ତି। ଏବେ ମଙ୍ଗଳ ଗ୍ରହ ଅଛନ୍ତି ଯିଏକି ପୁନର୍ବସୁ ନକ୍ଷତ୍ରରେ। ମଙ୍ଗଳ କୁହନ୍ତି ମଙ୍ଗଳ ମୂର୍ତ୍ତି ଗଣପତି, ମଙ୍ଗଳ ହେଉଛନ୍ତି ଗଣେଶ, ମଙ୍ଗଳ କୁହନ୍ତି ହନୁମାନ ଭଗବାନଙ୍କର ଶକ୍ତି ଥାଏ, ମଙ୍ଗଳଙ୍କ ପାଖରେ ଫାଇଟ୍ ଶକ୍ତି ଥାଏ ଯେଉଁଟାକି ଗଣେଶଙ୍କ ପାଖରେ ଅଛି। ମଙ୍ଗଳ କାର୍ତ୍ତିକକୁ ମଧ୍ୟ କୁହାଯାଏ। କାର୍ତ୍ତିକ ଭଗବାନଙ୍କ ପାଖରେ ଯେଉଁ ଶକ୍ତି ଅଛି, କାର୍ତ୍ତିକ ହେଉଛନ୍ତି ସେନାପତି, ମଙ୍ଗଳ ବି ହେଉଛନ୍ତି ସେନାପତି। ତେଣୁ ମଙ୍ଗଳଙ୍କ ପାଖରେ ଗଣେଶ ଭଗବାନଙ୍କର ଶକ୍ତି, କାର୍ତ୍ତିକ ଭଗବାନଙ୍କ, ହନୁମାନ ଭଗବାନଙ୍କର ଶକ୍ତି ଅଛି। ଯଦି ଆପଣ ମଙ୍ଗଳ, ସେଥିପାଇଁ କି ସେ ସେନାପତି ଅଛନ୍ତି ଦେବତାମାନଙ୍କର, ଆଉ ମଙ୍ଗଳ ଗ୍ରହ ଅଛନ୍ତି ଏବେ ପୁନର୍ବସୁ ନକ୍ଷତ୍ରରେ। ଯଦି ମଙ୍ଗଳ ଗ୍ରହଙ୍କୁ ଆମେ ହନୁମାନଙ୍କର ଶକ୍ତି ଯଦି ଭାବିବା, ଗଣେଶ ଭାବୁ, କାର୍ତ୍ତିକ ଭାବୁ, ହନୁମାନଙ୍କର ବି ଶକ୍ତି ଭାବୁ, ଯଦି ହନୁମାନଙ୍କ ଶକ୍ତି ଭାବିବା, ମଙ୍ଗଳ ଏବେ ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ପୁନର୍ବସୁ ନକ୍ଷତ୍ରର ଭଗବାନ ହେଲେ ପ୍ରଭୁ ଶ୍ରୀରାମ। ରାମଙ୍କର ପୁନର୍ବସୁ ନକ୍ଷତ୍ର ଥିଲା। ତେଣୁ ପୁନର୍ବସୁ ଏବେ ହନୁମାନ ଅଛନ୍ତି, ରାମଙ୍କ ପାଖରେ ଅଛନ୍ତି। ରାମ ହନୁମାନଙ୍କର ମିଳନ ହୁଏ ସେତେବେଳେ ଗୋଟେ ବଡ଼ କାମ ହେଇଥାଏ। ମା ସୀତାକୁ ଉଦ୍ଧାର କରିଥିଲେ, ଦୁଷ୍ଟ ଲୋକକୁ ନାଶ କରିଥିଲେ, ରାବଣକୁ, ଲଙ୍କା ପୋଡ଼ି ବି ହେଇଥିଲା। ଏଣୁ ଏଇ ସମୟରେ ଗୋଟେ କିଛି ବଡ଼ ମିଶନର କାମ କରିବେ ସବୁ ସମସ୍ତେ ଚାହିଁବେ, ଆଉ ସେଥିପାଇଁ କି ବଢ଼ିଆ ଗୁରୁ ବି ମିଳିଯିବେ, ଭଲ ମେଣ୍ଟ ବି ମିଳିବ। ଗୋଟେ ବଡ଼ ମିଶନ ପାଇଁକି କାମ ହେବ। ଆମର କଣ୍ଟ୍ରିରେ ମଧ୍ୟ ସବୁ କିଛି ମିଜାଇଲ୍ ପାଇଁକି, ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁକି, ଗୋଟେ ବଡ଼ ପଲିଟିକାଲ ଇସ୍ୟୁ ପାଇଁକି, ଗୋଟେ ପାୱାର ପାଇଁକି, ପୋଜିସନ୍ ପାଇଁକି ଗୋଟେ ବହୁତ ଭଲ ଗୁରୁ ମିଳିଯିବେ, ଭଲ ଗାଇଡ଼ ମଧ୍ୟ କରିବେ। ଆଉ ଏକ ଲଢ଼େଇ ଯେଉଁଟା ହେଉଛି, ସେ ଲଢ଼େଇଟା ସକ୍ସେସ୍ ମଧ୍ୟ ହେବ। ଯେଉଁ ପାଇଁକି ବଡ଼ କାମରେ ହେଉ, ଛୋଟ ହେଉ, ନିଜର ବି ଲାଇଫ୍ର ଷ୍ଟାଇଲର ବି ହେଉ, ଯଦି ଆପଣ ଲଢ଼ୁଛନ୍ତି ଆପଣଙ୍କୁ ବି କିଛି ଭଲ ଗୁରୁ ମିଳିଯିବେ। ପ୍ଲସ୍ ଆପଣଙ୍କ ପାଇଁକି କିଏ ଲଢ଼ିବେ, ଅନସିନ୍ ପାୱାର। ଯେମିତି ରାମ ଭଗବାନ ଯେତେବେଳେ ଲଢ଼ୁଥିଲେ, ହନୁମାନ ରାମ ଦୁଇ ଜଣଙ୍କର ମିଶ୍ରଣରେ ମିଳନରେ ଯେମିତି ଗୋଟେ ବହୁତ ବଡ଼ କାମଟା ଶେଷ ହେଲା, ଯେଉଁଟାକି ପ୍ରଭୁ ଶ୍ରୀରାମଙ୍କର ଅବତାରର ହେଉଛି, ଯେଉଁଟାକି ଅବତାର ପାଇଁକି ହନୁମାନଙ୍କର ସବୁଠୁ ବଡ଼ ରୋଲ୍ ଥିଲା, ଆଉ ଏଇ ଅବତାର ଚରିତ୍ରାର୍ଥ ହେଲା। ଏଣୁ ଏଇ ସମୟରେ ଗୋଟେ ବ୍ୟକ୍ତିଙ୍କର ଯେଉଁ କାମ ଅଛି, ମିଶନ ଯେଉଁ କାମ କରିବାକୁ ଅଛି, ଯେଉଁ ଲାଇଫ୍ର ପର୍ପସ୍ ଅଛି, ସେ ପର୍ପସ୍କୁ ଏଇ ସମୟରେ ଛୁଇଁବେ। ସେଥିପାଇଁକି କେହି ନା କେହି ଗୋଟେ ହେଲ୍ପ କରିବେ। ଆଉ ଏଇ ସମୟରେ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ବୋଥକୁ ଶୁଣନ୍ତୁ। ଆପଣଙ୍କୁ ବହୁତ ରାମଙ୍କ ଭଗବାନଙ୍କ ସହିତ ଏନର୍ଜି ସହିତ ବା ଶକ୍ତି ସହିତ କନେକ୍ଟ ହୁଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଜପନ୍ତୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁଠି ରାମଙ୍କ ନାଁ ଉଚ୍ଚାରଣ ହୁଏ, ରାମଙ୍କୁ ପୂଜା ହୁଏ, ରାମଙ୍କୁ ସମ୍ମାନ କରାଯାଏ, ରାମଙ୍କର ସେବା କରାଯାଏ, ପ୍ରଭୁଙ୍କର ପାଖରେ ସେଠି ହନୁମାନ ପହଞ୍ଚି ଯାଆନ୍ତି। ତେଣୁ ଏବେ ଏଇକ୍ଷଣି ସେଇଭଳି ସିଚୁଏସନ୍ ଅଛି। ଏଥିପାଇଁ କି ଆପଣ ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କୁ ପୂଜା କରନ୍ତୁ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଗାଇଡ଼ାନ୍ସ ମିଳିଯିବ। ଆଉ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କର ଶୃଙ୍ଗାର କରନ୍ତୁ ହଳଦିଆ ଫୁଲରେ, ହନୁମାନ ଭଗବାନଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଉ ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ ନିହାତି କରିବା କଥା। ତା ସହିତ ସବୁ ବ୍ୟକ୍ତିଙ୍କୁ ମଧ୍ୟ ଆବଶ୍ୟକ ପ୍ରଭୁ ଶ୍ରୀରାମଙ୍କ ଆବଶ୍ୟକ ଯାହାକୁ ହେବ, ଆଶୀର୍ବାଦ ଯାହାକୁ ମିଳିବ, ପାୱାର ପୋଜିସନ୍ ମିଳିବ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଶୁଭ କିଛି କାମ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା ଯେଉଁମାନେ ଗୋଟେ କିଛି ପାୱାର ପୋଜିସନ୍ ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ଦରବାର ଫଟୋକୁ ଆଣିକି ପୂଜା କରନ୍ତୁ, ମୂର୍ତ୍ତି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।